ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡାଇରିଆ ଦେଖାଦେଇଥିବା ବେଳେ କରୋନାର ନୂଆ ଭ୍ୟାରିଏଣ୍ଟ ସାରା ଦେଶରେ ବ୍ୟାପିଛି। 24 ଘଣ୍ଟା ମଧ୍ୟରେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଏଥିରେ ମହାରାଷ୍ଟ୍ରର 2 ଜଣ, ଦିଲ୍ଲୀ ଓ କେରଳରେ ଜଣେ ଲେଖାଏଁ ରୋଗୀ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ 2025 ମସିହା ଆରମ୍ଭରୁ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ କରୋନା ଯୋଗୁଁ ମୋଟ 113 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ସର୍ବାଧିକ 36 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତାପରେ ମହାରାଷ୍ଟ୍ରରେ 31 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମଧ୍ୟ 13 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନାର 6483 ସକ୍ରିୟ ମାମଲା ରହିଛି। କେରଳରୁ ସର୍ବାଧିକ 1384 ମାମଲା ରିପୋର୍ଟ ହୋଇଛି। ଗୁଜରାଟରେ 1105 ଏବଂ ପଶ୍ଚିମବଙ୍ଗରେ 747 ସକ୍ରିୟ ମାମଲା ରହିଛି। ଉତ୍ତରପ୍ରଦେଶ ସରକାର କରୋନାର ବର୍ଦ୍ଧିତ ମାମଲା ସମ୍ପର୍କରେ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ସମସ୍ତ ହସ୍ପିଟାଲଗୁଡ଼ିକୁ ଆବଶ୍ୟକୀୟ ଔଷଧ, ପିପିଇ କିଟ୍, ପରୀକ୍ଷା ସୁବିଧା, isolation bed, oxygen cylinder, ICU ଏବଂ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ କହିଛନ୍ତି। ନାଗାଲାଣ୍ଡରେ କରୋନାର ପ୍ରଥମ ମାମଲା ରିପୋର୍ଟ ହୋଇଛି। ଏହି ମାମଲା ଦିମାପୁରରେ ପଞ୍ଜୀକୃତ ହୋଇଛି। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ରୋଗୀଙ୍କ ମଧ୍ୟରେ ମୃଦୁ ଲକ୍ଷଣ ଅଛି ଏବଂ ସେ ଘରେ ଆଇସୋଲେସନରେ ଅଛନ୍ତି। କୋଭିଡ-19 ଏବଂ ଇନଫ୍ଲୁଏଞ୍ଜାର ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା କରିବା ସମୟରେ ଜୁନ୍ 2023ରେ ଜାରି ହୋଇଥିବା କୋଭିଡ ନିର୍ଦ୍ଦେଶାବଳୀ ପାଳନ କରିବାକୁ କେରଳ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।